ନିଷ୍ପତ୍ତି ନେବାରେ ଧୁରନ୍ଧର ନବୀନ। କରୋନା ପ୍ରଭାବିତ ପରିବାରଙ୍କ ପାଇଁ ଚିନ୍ତିତ ମୁଖ୍ୟମନ୍ତ୍ରୀ। କରୋନା ସମୀକ୍ଷା ବୈଠକରେ କଠୋର ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଲଢ଼େଇ ଲଢ଼ୁଛି ଓଡ଼ିଶା, ଆଉ ଏ ଅଦୃଶ୍ୟ ଯୁଦ୍ଧରେ ଶହୀଦ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନାରେ ବାପା ମାଙ୍କୁ ହରାଇ ଅନାଥ ହୋଇଥିବା କିମ୍ବା ସ୍ୱାମୀକୁ ହରାଇ ବିଧବା ହୋଇଥିବା ପ୍ରଭାବିତଙ୍କୁ ତୁରନ୍ତ ଚିହ୍ନଟ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ଦିନ ମଧ୍ୟରେ ସେମାନଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାର କଳାବାଦଲ ଅନେକ ପରିବାରକୁ ଛାରଖାର କରିପକାଉଥିବା ବେଳେ ଅସହାୟ ପରିବାରଙ୍କ ପାଇଁ ସାହାରା ହୋଇଛନ୍ତି ନବୀନ ସରକାର। ଖାଲି ସେତିକି ନୁହେଁ, ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ ସମସ୍ତଙ୍କୁ 3 ମାସ ପାଇଁ ଆଗୁଆ ଭତ୍ତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପେଟପାଟଣା ଉପରେ ଯେତିକି ପ୍ରଭାବ ପକାଇଛି, ଭତ୍ତା ଉପରେ ନିର୍ଭରଶୀଳ ପ୍ରତିଟି ଲୋକଙ୍କୁ ରସାତଳକୁ ନେଇଯାଇଛି। କିଏ ଓଳିଏ ଖାଇଲେ ଆର ଓଳି ଉପାସ ପଡୁଛି, ତା ଉପରେ ଭାରି ପଡୁଛି ଲକଡାଉନ। ସଂକ୍ରମଣ କମାଇ ଜୀବନ ବଞ୍ଚାଇବାକୁ ସରକାର ସିନା ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଲୋକଙ୍କ ଦୁଃଖ କେମିତି ବା ସହିପାରନ୍ତେ ନବୀନ? ଓଡ଼ିଆଙ୍କ ଆଖିରୁ ଲୁହ ଗଡ଼ିଲେ ଯାହାର ଅନ୍ତର କାନ୍ଦି ଉଠେ, ସେଇ ନବୀନ ପେନ୍ସନଧାରୀଙ୍କ ଦୁଃଖ ବୁଝିଛନ୍ତି। କରୋନା ଏବେ ଡାଉନ୍ ଟ୍ରେଣ୍ଡରେ ଚାଲିଥିବା ବେଳେ ଆସନ୍ତା ସପ୍ତାହ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସି ସ୍ୱାଭାବିକ ହେବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ତଥାପି ତୃତୀୟ ଲହରରେ ଶିଶୁଙ୍କୁ କରୋନା ଆକ୍ରାନ୍ତ କରିବା ପୂର୍ବରୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବ୍ଲାକ୍ ଫଙ୍ଗସ୍ ପ୍ରତି ସତର୍କ ରହିବାକୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଆଇସିୟୁ ଉପରେ ଚାପ କମୁଥିବା ବେଳେ ଅକ୍ସିଜେନ୍ କଞ୍ଜମ୍ପସନ୍ ମଧ୍ୟ କମିବାରେ ଲାଗିଛି, ଯାହା ଏବେ ପୁରା ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଦେଇଛି। Bureau report, Swadhikar news.